ସହର ଭିତରେ ହେଟା ବାଘ। ଦାମନଯୋଡ଼ିର ନାଲକୋ ଟାଉନସିପ୍ ସେକ୍ଟର 3 ଅଞ୍ଚଳରେ ଦେଖାଦେଇଛି ହେଟା ବାଘ। ହେଟା ବାଘଟି ବୁଲାବୁଲି କରୁଥିବାର ଲୋକେ ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ। କୋରାପୁଟର ବନ ବିଭାଗର ଏକ ଟିମ୍ ଯାଞ୍ଚ କରିବା ପରେ ପାଦ ଚିହ୍ନରୁ ଏହା ହେଟା ବାଘର ବୋଲି ଜଣାପଡ଼ିଛି। 2 ସପ୍ତାହ ହେବ ବାଘଟି ଏହି ଅଞ୍ଚଳରେ ଯିବା ଆସିବା କରୁଛି। ଜନବସତି ଅଞ୍ଚଳରେ ହେଟା ବାଘଟି ବୁଲୁଥିବାର ଦେଖି ଲୋକେ ଆତଙ୍କିତ ଅବସ୍ଥାରେ ଥିବା ଜଣାପଡ଼ିଛି। ତେବେ ବାଘ ଧରିବାକୁ ଜନ୍ତା ବସାଇ ବନ ବିଭାଗ ଜନ୍ତା ବସାଇଛି, ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଅଛନ୍ତି। ତେବେ ରମେଶ, ଦାମନଯୋଡ଼ି ଅଞ୍ଚଳରେ ବର୍ତ୍ତମାନ ସମୟରେ ଯେଉଁ ହେଟା ବାଘର ଆତଙ୍କ ଦେଖିବାକୁ ମିଳିଛି, ତେବେ ପ୍ରଥମେ କେମିତି ଜଣାପଡ଼ିଥିଲା ହେଟା ବାଘର ଉପସ୍ଥିତି ସମ୍ପର୍କରେ?
ରୀମା, ଦେଖନ୍ତୁ, ବାଘର ଆତଙ୍କ ବର୍ତ୍ତମାନ ସମୟରେ କୋରାପୁଟ ଜିଲ୍ଲାରେ ଦେଖାଦେଇଛି, ଶୁଣିବାକୁ ମିଳୁଛି। ଆଉ ତାହା ମଧ୍ୟ ଦାମନଯୋଡ଼ିରେ। ସୂଚନା ଗୋଟେ ଦେବାକୁ ଚାହେଁ ରୀମା ଯେ ଗତ ଡିସେମ୍ବର 22 ତାରିଖରେ, 25 ତାରିଖରେ ଏଭଳି ଏକ ଦୃଶ୍ୟ ପଦାକୁ ଆସିଥିଲା, ଯାହାକି ସିସିଟିଭିରେ କଏଦ ହୋଇଥିଲା ବାଘର ଚିତ୍ର। କିନ୍ତୁ ତା ସ୍ପଷ୍ଟ ଚିତ୍ର ପଦାକୁ ଆସିପାରି ନଥିଲା, ଯାହାଫଳରେ ଏହାକୁ ନେଇକରି ଚର୍ଚ୍ଚା ଜୋର ଧରିଥିଲା। ତା ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରକାର ହ୍ୱାଟ୍ସଆପ୍ ମାଧ୍ୟମରେ ଘୁରି ବୁଲିଲା ଯେ ଦାମନଯୋଡ଼ିରେ ବାଘର ଆତଙ୍କ, ମାନେ ବିଭିନ୍ନ ପ୍ରକାର ଫଟୋ ଚିତ୍ର ଗୁଡାକ ଉତ୍ତୋଳନ କରାଯାଇ ପଠାଗଲା, ଯାହାଫଳରେ କି ଏହାକୁ ଭ୍ରମ ବୋଲି ଜଣାପଡ଼ିଗଲା। କିନ୍ତୁ ପରବର୍ତ୍ତୀ ସମୟରେ ଏଇ ଯୋଉ ଭିଡିଓରେ ବାହାରିଥିଲା, ସିସିଟିଭି ଫୁଟେଜଟି ବାହାରିଥିଲା ଯେ ଦୂରରୁ ଦେଖାଯାଉଛି ବାଘର ଚିତ୍ର, ତାକୁ ନେଇକି ଆମେ ସିଧାସଳଖ ବନ ବିଭାଗ ସହିତ ଡିସେମ୍ବର ମାସରୁ ଆମେ ଯୋଗାଯୋଗ କରିଥିଲୁ। କିନ୍ତୁ ବନ ବିଭାଗ କହିଲା ସେମିତି ସୂଚନା ଆମ ପାଖରେ କିଛି ନାହିଁ। କିନ୍ତୁ ଭିତରି ହିସାବରେ ଯାହା କହିବା ରୀମା ଯେ ଏହାକୁ ତଦନ୍ତ କରୁଥିଲା, ପୁଣି ଶେଷରେ ଜାଣିବାକୁ ପାଇଲା ବନ ବିଭାଗ ଯେ ଏହା ଏକ ହେଟା ବାଘ। ଆଉ ତାର ପାଦ ଚିହ୍ନ, ତାର ସମସ୍ତ ଚିତ୍ର ବିଭିନ୍ନ ସ୍ଥାନରୁ କଲେକ୍ସନ କଲା ପରେ ବନ ବିଭାଗ ସଠିକ ରୂପରେ ପହଞ୍ଚି ପାରିଲା ଯେ ଏହା ଏକ ହେଟା ବାଘ ଦାମନଯୋଡ଼ିର ବିଭିନ୍ନ ଅଞ୍ଚଳରେ ଘୁରି ବୁଲିଛି, ଆଉ ତାହା ମଧ୍ୟ ସେକ୍ଟର 3ରେ ତାକୁ ଦେଖିବାକୁ ମିଳିଥିଲା। ତ ଏଭଳି ସ୍ଥିତିରେ ବର୍ତ୍ତମାନ ବନ ବିଭାଗ ଜାଣିବା ପରେ ବର୍ତ୍ତମାନ ସିଏ ସେ ଜାଗାରେ ଏକ ଜନ୍ତା ଲଗାଇ ବସିଛି ଯେ ହେଟା ବାଘକୁ ଧରିବା ପାଇଁ। କାଲି 9ଟା ରାତି ସୁଦ୍ଧା ଏହାକୁ ବସାଯାଇଥିଲା, କିନ୍ତୁ ହେଟା ବାଘ କାଲି ରାତି ସାରା ଜଗିବା ଦେଖିବା ପରେ ହେଟା ବାଘଟି ଆସିପାରିନି। ଆଉ ସେ ଜାଗାରେ 3 ଜଣ ବନ କର୍ମଚାରୀ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଯାହା ସୂଚନା ମିଳୁଛି ବନ ବିଭାଗର, ଆଜି କାଲି ଭିତରେ 2-3 ଦିନ ଭିତରେ ହେଟା ବାଘକୁ ଆମେ ଧରିବାରେ ସଫଳ ହେଇପାରିବୁ। କିନ୍ତୁ ଏହା କରିବା ଆଉ ଗୋଟେ ସୂଚନା ଦେବାକୁ ଚାହେଁ ଯେ ଆଗରୁ ମଧ୍ୟ ଯେହେତୁ ଦାମନଯୋଡ଼ି ଅଞ୍ଚଳ ଖଳି ଅଞ୍ଚଳ ରହିଥିବା ଦୃଷ୍ଟିକୋଣରୁ, ଚାରିଆଡ଼େ ଜଙ୍ଗଲ ରହିଥିବା ଦୃଷ୍ଟିକୋଣରୁ ବିଭିନ୍ନ ସମୟରେ ଭାଲୁ ଓ ବାଘର ଆତଙ୍କ ଦେଖାଦେଇଥାଏ।
ତେବେ ରମେଶ, ଏଇଠି ଗୋଟେ କଥା କହିବାକୁ ଚାହିଁବି, ଯେତେବେଳେ ସିସିଟିଭିରେ ଗୋଟିଏ ବାଘର ଦୃଶ୍ୟ କଏଦ ହୋଇଛି, ତେବେ ସେହି ଅଞ୍ଚଳରେ ଆହୁରି ମଧ୍ୟ ବାଘ ରହିଥାଇ ପାରନ୍ତି, ସେ ଦିଗରେ ବନ ବିଭାଗ କଣ ପଦକ୍ଷେପ ନେଉଛି?
ଦେଖନ୍ତୁ ରୀମା, ବର୍ତ୍ତମାନ ସମୟରେ ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ସେ ଜାଗାରେ କାର୍ଯ୍ୟ କରୁଛି ଆଉ ସେ ଜାଗାରେ ସେମାନେ ମଧ୍ୟ ୱାଚ୍ ଆଣ୍ଡ ୱାର୍ଡରେ ରହିଛନ୍ତି। କିନ୍ତୁ ବିଭିନ୍ନ ସମୟରେ ଯାହା ହିଂସ୍ର ଜନ୍ତୁର ସେଇ ଜାଗାରେ ଆଗମନ ଦେଖାଦେଉଛି, ତାକୁ ନେଇକି ସେମାନେ କାବୁ କରିବା ପାଇଁ ବିଭିନ୍ନ ପ୍ରକାର ଉପକରଣ ନେଇକି ସେମାନେ ଉପସ୍ଥିତ ରହିଛନ୍ତି ଏବଂ ସରଞ୍ଜାମ ନେଇ ମଧ୍ୟ ଉପସ୍ଥିତ ସେମାନେ ରହିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଆଲୋଚନା ଆସୁଥିଲା, ଆଗରୁ ଭାଲୁର ଆତଙ୍କ ବେଶୀ ଦେଖାଦେଉଥିଲା, ତେଣୁ ବନ ବିଭାଗର ଟିମ୍ ମଧ୍ୟ ସେ ଜାଗାରେ କାର୍ଯ୍ୟ କରୁଛି। ବର୍ତ୍ତମାନ ଏ ବାଘର ଆତଙ୍କ ଆସିଲା ପରେ ତାକୁ ନେଇକି ତର୍ଜମା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସଠିକ ରୂପରେ ପହଞ୍ଚିବା ପରେ ଏହା ହେଟା ବାଘ, ତାକୁ ନେଇକି ସେମାନେ ଜନ୍ତା ବସେଇ ବସିଛନ୍ତି। ବର୍ତ୍ତମାନ ଯୋଉ ସେଠିକାର ଅଞ୍ଚଳବାସୀମାନେ, ଯାହାକି ଦାମନଯୋଡ଼ି ଅଞ୍ଚଳ ଯିବା ଯୋଉ ଭୟର ବାତାବରଣ ସୃଷ୍ଟି କରିଛି, ତାକୁ ସେମାନେ ନ ଡରିବା ପାଇଁ ଆଉ ତାକୁ ଧରିକି ବାହାର ଜାଗାରେ ଛାଡ଼ିବା ପାଇଁ ବନ ବିଭାଗ ବର୍ତ୍ତମାନ ଏବେ ତତ୍ପରତା ଦେଖାଇଛି। ଏଭଳି ସ୍ଥିତିରେ ଆଗାମୀ ଦିନରେ ଯେ ଆଉ କୌଣସି ବାଘ ଆସିବ ନାହିଁ ତାହା ଆମେ କହିପାରିବା ନାହିଁ। କିନ୍ତୁ ତା ପାଇଁ ମଧ୍ୟ ଯେହେତୁ ଖୋଲା ମେଲା ଜାଗା ରହିଛି ଆଉ ଜଙ୍ଗଲ ଏରିଆ ରହିଥିବା ଦୃଷ୍ଟିକୋଣରୁ ଏହାକୁ ସଠିକ ସୂଚନା ମଧ୍ୟ ବନ ବିଭାଗ କହିପାରୁନାହିଁ ଯେ ଆଗାମୀ ଦିନରେ କୌଣସି ହିଂସ୍ର ଜନ୍ତୁ ଏହି ସେକ୍ଟରକୁ ଆସିପାରିବ ବା ଦାମନଯୋଡ଼ି ଅଞ୍ଚଳକୁ ଆସିପାରିବ ନାହିଁ ବୋଲି। କିନ୍ତୁ ବେଳେବେଳେ ଏଭଳି ପରିସ୍ଥିତି ଦେଖାଯାଏ ଯେ ଜଙ୍ଗଲରେ ଖାଦ୍ୟ ନ ମିଳିବା ଯୋଗୁଁ ସେମାନେ ସହରମୁହାଁ ହୋଇଥାନ୍ତି ଏବଂ ଏଭଳି ସେକ୍ଟର ଗୁଡାକରେ ସେମାନେ ଆଶ୍ରୟ ନେବା, ଖାଦ୍ୟ ସଂଗ୍ରହ କରିବା ପାଇଁ ଭିତରକୁ ପଶି ଆସନ୍ତି ଆଉ ରାତି ଅଧିଆ ହିଁ ଏମାନଙ୍କର କାମ କରନ୍ତି। ତେଣୁକରି ସେମାନଙ୍କୁ ମଧ୍ୟ ସବୁ ସଚେତନ ମଧ୍ୟ କରାଯାଇଛି ଯେ ରାତି ଅଧିଆ ପଦାକୁ ବାହାରିବେ ନାହିଁ ଆଉ ଏଭଳି ଯୋଉ ବାଘ ଦେଖାଯାଇଛି ତାକୁ ଧରିବା ଯାଏଁ ଏବାର ବନ ବିଭାଗ ତା ପଛରେ ଲାଗି ରହିବ ବୋଲି ସୂଚନା ଦେଇଛନ୍ତି ବନଖଣ୍ଡ ଅଧିକାରୀ।
ତେବେ ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।